ଯଦି କେହି ଆପଣଙ୍କୁ ଗାଳି ଦେଲେ, ଅପମାନ କଲେ, ତେବେ କଣ କରିବେ? ନମ୍ବର 1, ଯଦି ଆପଣ ଲୋକମାନଙ୍କ ଦ୍ୱାରା ଅପମାନ ହେଉଛ, ତେବେ ଆପଣଙ୍କୁ କୌଣସି ଜବାବ ଦେବାର ଜରୁରୀ ନୁହେଁ। ବାସ୍ ନିଜକୁ ଟିକେ କଣ୍ଟ୍ରୋଲ କରି ତା ସାମ୍ନାରେ ଟିକେ ହସି ଦେଇ ସେଠାରୁ ଚାଲିଯାଅ। ସେ ବୁଝିଯିବ କି ତା ଅପମାନ କିଛି କାମକୁ ନାହିଁ, କାରଣ ତା ଅପମାନକୁ ଆପଣ ହସରେ ଉଡ଼ାଇ ଦେଲ। ଭଗବାନ କୃଷ୍ଣକୁ ମଧ୍ୟ ଶିଶୁପାଳ 100 ଗାଳି ଦେଲେ, କିନ୍ତୁ ଭଗବାନ କୃଷ୍ଣ କିଛି ବି ଜବାବ ଦେଲେ ନାହିଁ। ନମ୍ବର 2, ଯଦି ଶାଶୁ ବୋହୂକୁ ଗାଳି ଦେଲା, ତେବେ ବୋହୂକୁ ଚୁପ୍ ରହିବା ଦରକାର, କାରଣ 2-3 ଦିନ ଗଲା ପରେ ସମସ୍ତେ ଭୁଲି ଯାଇଥିବେ। ଯଦି ଜବାବ ଦେଲ, ତେବେ ଆଗକୁ ମଧ୍ୟ ବଢ଼ିପାରେ। ନମ୍ବର 3, କେଉଁ ଜାଗାରେ ଜବାବ ଦେବା ଆଉ କେଉଁ ଜାଗାରେ ଜବାବ ନ ଦେବା, ଆଉ କାହାକୁ ଜବାବ ଦେବା ଆଉ କାହାକୁ ଜବାବ ନ ଦେବା, ଯଦି ଏହା ଜଣେ ବ୍ୟକ୍ତି ଜାଣିଗଲା, ତେବେ ସେ ବହୁତ ବଡ଼ ସମଝଦାର ଅଟେ। ନମ୍ବର 4, ଜୀବନରେ ଏମିତି ବହୁତ ଲୋକ ଗାଳି ଦିଅନ୍ତି, ଅପମାନ କରନ୍ତି, କେତେ ଲୋକମାନଙ୍କୁ ଜବାବ ଦେବ? ତେଣୁ ଅନ୍ୟର ଗାଳି ଅପମାନ ଶୁଣିବା ଶିଖ, ସହିବା ଶିଖ, ତାପରେ ଧୀରେ ଧୀରେ ଅଭ୍ୟାସ ହୋଇଯିବ। ତା ମାନେ ମୋ କହିବାର ଅର୍ଥ ନୁହେଁ କି କେହି ବି ଅପମାନ କରେ ଚୁପ୍ ରହିବ। ଯଦି କେହି ଆମ ନିଜ ଲୋକମାନଙ୍କୁ, ପରିବାର ସମ୍ପର୍କୀୟମାନଙ୍କୁ, ଦେଶକୁ କେହି ଅନ୍ୟ ଲୋକ ଯଦି ଅପମାନ କରେ, ତେବେ ତାର ଉଚିତ ଜବାବ ଦେବା ଦରକାର। ନମ୍ବର 5, ଯଦି କେହି ନିଜ ଲୋକ ମାନେ ଭାଇ, ଭଉଣୀ, ଶାଶୁ, ବାପା, ମା ଇତ୍ୟାଦି ଗାଳି ଦେଉଛି, ଅପମାନ କରୁଛି, ଲଢ଼ୁଛି, ତେବେ ଚୁପ୍ ରୁହନ୍ତୁ। ଯଦି ଜବାବ ଦେଲ, ତେବେ ତାର ଫାଇଦା ଶତ୍ରୁ ଉଠାଇ ନେଇପାରିବେ। ଯେମିତି ରାମାୟଣରେ ମନ୍ଥରାର କପଟ ଦ୍ୱାରା ଶ୍ରୀରାମଚନ୍ଦ୍ର ବନବାସ ଗଲେ। ନମ୍ବର 6, ଯଦି କେହି ଅନ୍ୟ ଲୋକ, ଅଜଣା ଲୋକ ଲଢ଼ୁଛି, ଗାଳି ଦେଉଛି, ତେବେ ଉଚିତ ଜବାବ ଦିଅ।